ବାଲେଶ୍ୱର ଜିଲ୍ଲାରୁ ଏସ୍ପି ଶ୍ରୀଯୁକ୍ତ ପ୍ରତ୍ୟୁଷ ଦିବାକରଙ୍କ ନିର୍ଦ୍ଦେଶରେ ଗତ 18/3/2026 ତାରିଖ ବୁଧବାର ଦିନ ସମୟ 12ଟା 30ରୁ 2ଟା 30 ମଧ୍ୟରେ ବାଲେଶ୍ୱର ଜିଲ୍ଲାର ଚୋରାଖଣି ଅଞ୍ଚଳ ବାଗେଇପୁର ଓ ହାଣ୍ଡିଆହାଟରେ ଅଚାନକ ଯୁଗ୍ମ ରେଡ୍ ହୋଇଛି। ଉକ୍ତ ରେଡ୍ରେ ବାଲେଶ୍ୱର ଜିଲ୍ଲାର ଅତିରିକ୍ତ ଏସ୍ପି ନିରଞ୍ଜନ ବେହେରା, ଏସ୍ଡିପିଓ ସଦର, ଚାରିଜଣ ଇନ୍ସପେକ୍ଟର ଓ ପୋଲିସ ଫୋର୍ସ ଏବଂ ଖଇରା ତହସିଲଦାର ରଶ୍ମିରଞ୍ଜନ ହୋତା, ଜୁନିୟର ମାଇନିଂ ଅଧିକାରୀ ଖଇରା ପ୍ରମୁଖ ସାମିଲ ଥିଲେ। ଏଥିରେ ବାଗେଇପୁର ଖଣି ଅଞ୍ଚଳରୁ ଦୁଇଟି ଡମ୍ଫର ଓ ତିନୋଟି ପ୍ରକିଲିନ୍, ହାଣ୍ଡିଆହାଟ ଖଣି ଅଞ୍ଚଳରୁ ଦୁଇଟି ପ୍ରକିଲିନ୍ ଓ ତିନୋଟି କ୍ରସର ନମ୍ବର 1 ଜଗାବଳିଆ କ୍ରସର କଇଥଗଡ଼ିଆ, 2 ସଦର୍ଶନ କ୍ରସର କଦଳୀଗଡ଼ିଆ, 3 ରାଧାଶ୍ୟାମ ଷ୍ଟୋନ୍ କ୍ରସର କଦଳୀଗଡ଼ିଆକୁ ସିଲ୍ କରିଥିଲେ ଓ କେସ୍ ନମ୍ବର 626364 ମୂଳେ ଖଇରା ଥାନା ଅଧିକାରୀ ଶ୍ରୀଯୁକ୍ତ ଜନ ପଟ୍ଟନାୟକ ତଦନ୍ତ ଭାର ଗ୍ରହଣ କରିଛନ୍ତି। ଚୋରା ବେଆଇନ ବ୍ଲାଷ୍ଟିଂ ପଥର ରଖିବା ଓ ସହଯୋଗ କରିବା ଚୋରିକୁ ଧରାରେ ମକଦ୍ଦମା ରୁଜୁ ହୋଇଛି। ଉକ୍ତ ଖଣି ଅଞ୍ଚଳରେ ଚୋରି ରୋକିବାକୁ ସବଡିଭିଜନ କମିଟି ରହିଛି। ଏଥିରେ ଏସ୍ଡିପିଓ ନୀଳଗିରି ସଭ୍ୟ, ତହସିଲଦାର ଖଇରା ସଭ୍ୟ, ଆଇଆଇସି ଖଇରା ସଭ୍ୟ, ଜୁନିୟର ମାଇନିଂ ଅଧିକାରୀ ସଭ୍ୟ ରହିଥିବା ସ୍ଥଳେ କେମିତି ହେଉଥିଲା ଚୋରି, ସାଧାରଣରେ ପ୍ରଶ୍ନ। ମାତ୍ର ତିନୋଟି କ୍ରସର ନାମରେ ମକଦ୍ଦମା ହୋଇଛି। ଆଜି ସନ୍ଧ୍ୟା 5ଟା 30ରେ ଖଇରା ଆଇଆଇସି ଶ୍ରୀଯୁକ୍ତ ଜନ ପଟ୍ଟନାୟକ ଏକ ପ୍ରେସମିଟ୍ କରି ଏସବୁ ତଥ୍ୟ ରଖିଛନ୍ତି। ଏଥିରେ ଖଣି ଅଞ୍ଚଳର ସମସ୍ତ କ୍ରସର ମାଲିକ ଅଂଶଗ୍ରହଣ କରିଛନ୍ତି ଓ ବ୍ଲକ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଅଛନ୍ତି। ପୂର୍ବରୁ ହୋଇଥିବା ସ୍ପଟ ଅକ୍ସନ ଅନିୟମିତତା ହୋଇଛି ବୋଲି ଏସ୍ଡିପିଓ ନୀଳଗିରି ସ୍ପଷ୍ଟ ମତ ରଖିଛନ୍ତି। ମାଇନିଂ ଅଧିକାରୀ ଶ୍ରୀ ଅଭିଷେକ ବେହେରା ପୂର୍ବ ଅକ୍ସନ କରିଥିବାକୁ ଗଣମାଧ୍ୟମ ପ୍ରତିନିଧି ବିରୋଧ କରିବା ସହିତ ଅନିୟମିତତା ହେବା କଥା କହିଥିଲେ ଓ ଏପରି କଥା ଯୁକ୍ତିଯୁକ୍ତ ରହିଥିଲା। ପରେ ଏସ୍ଡିପିଓ ନୀଳଗିରି କହିଥିଲେ କି ଜିଲ୍ଲାପାଳ ଗତକାଲି ସ୍ପଟ ଅକ୍ସନକୁ ବାତିଲ କରିଛନ୍ତି ଓ 19/3/2026ରୁ 25/3/2026 ଯାଏଁ ଚାଲିବ ଯାଞ୍ଚ ବାକି ଥିବା କ୍ରସରର। ଏଥିପାଇଁ 94 ନୋଟିସ୍ ଜାରି ରହିଛି ଓ ସାମୂହିକ ଭାବରେ କ୍ରସର ବନ୍ଦ ରହିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଆଇଆଇସି ଖଇରା ପୋଲିସ ଶ୍ରୀଯୁକ୍ତ ଜନ ପଟ୍ଟନାୟକ। ସାଧାରଣରେ ଦାବି ହେଉଛି, ଏସବୁ ଚୋରି କିପରି ହେଉଥିଲା, କିଏ କିଏ ସରକାରୀ ଅଧିକାରୀ ଏଥିରେ ସମ୍ପୃକ୍ତି ରହିଛି ବୋଲି ଜିଲ୍ଲାପାଳ ଓ ଏସ୍ପି ଉଭୟ ଯୁଗ୍ମ ତଦନ୍ତ କରି ସମ୍ପୃକ୍ତି ଥିବା ଅଧିକାରୀ ବିରୁଦ୍ଧରେ ଶୃଙ୍ଖଳାଗତ ପଦକ୍ଷେପ ଗ୍ରହଣ କରିବାକୁ ଓ ସ୍ଥାନୀୟ ସଚେତନ ନାଗରିକ ସମ୍ପର୍କ ବିଷୟରେ କଟକ ମୁଖ୍ୟ ବିଚାରପତିଠାରେ ଏକ ଜନସ୍ୱାର୍ଥ ମାମଲା ବିଚାରାଧୀନ ରହିଛି। ଉକ୍ତ ମାମଲାରେ ପକ୍ଷ ଏସ୍ପି ଓ ପରିବହନ ଅଧିକାରୀ ରହିଛନ୍ତି। ଅଦାଲତ ଦେଇଥିବା ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇନାହିଁ। ଏଥିପାଇଁ ଜିଲ୍ଲାର ସ୍ପେଶାଲ ରେଡ୍ ହୋଇଛି। ଆଗାମୀ ଭବିଷ୍ୟତରେ ଲ୍ୟାଣ୍ଡସ୍ଲାଇଡ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରାକୃତିକ ସମ୍ପତ୍ତି ନଷ୍ଟ ହୋଇଛି ଓ ସରକାର ଦାୟିତ୍ୱହୀନତା, ସରକାର ଅଧିକାରୀଙ୍କ ସବଡିଭିଜନ କମିଟିର କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଏପରି ଚୋରି ହେଉଛି। ବାଲେଶ୍ୱରରୁ ରଘୁନାଥ ନାୟକଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।